ସମସ୍ତଙ୍କୁ ମୋର ପ୍ରଣାମ। ବେଦମାତା, ଦେବମାତା ଏବଂ ବିଶ୍ୱମାତା ରୂପରେ ଯେଉଁ ତ୍ରିପଦଙ୍କୁ ପୂଜା କରାଯାଏ, ପ୍ରତ୍ୟକ୍ଷ ଭାବେ ତାହାଙ୍କୁ ନାରୀ ହିଁ କୁହାଯାଇପାରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜିର ଏହି ପୁସ୍ତକଟିର ନାମ ହେଉଛି ମହିଳା ଜାଗୃତି ଅଭିଯାନ। ପ୍ରାଚୀନ କାଳରୁ ନାରୀକୁ ତାର ଗୌରବ, ଗରିମା ଅନୁରୂପ ଲୋକମାନଙ୍କଠାରୁ ଭାବଭରା ସମ୍ମାନ ମିଳିଆସୁଛି। କିନ୍ତୁ ମଧ୍ୟଯୁଗୀୟ ସାମ୍ରାଜ୍ୟବାଦୀ ଅନ୍ଧକାର ଯୁଗରେ ସବୁକିଛି କାହିଁକି ଓଲଟପାଲଟ ହୋଇଗଲା? ଏହି ବିଭ୍ରାନ୍ତିକର ଦୁର୍ଦିନଗୁଡ଼ିକ କିପରି ସମାପ୍ତ ହେବ? ଏହାର କେବଳ ଗୋଟିଏ ଉତ୍ତର ଅଛି। ଜଣେ ମହିଳାଙ୍କୁ ନିଜର ଗୁରୁତ୍ୱ, ମୂଲ୍ୟ, ଅଧିକାର ଏବଂ ଭବିଷ୍ୟତକୁ ବୁଝି ଅନୀତିମୂଳକ ବନ୍ଧନଗୁଡ଼ିକୁ ଭାଙ୍ଗିବା ଉଚିତ। ଏହା ସହ ଏଭଳି ଏକ ସ୍ଥିତିରେ ରହିବା ଉଚିତ, ଯାହାଦ୍ୱାରା ସେ ଏକ ସ୍ୱତନ୍ତ୍ର ପରିବେଶରେ ନିଶ୍ୱାସ ନେବାକୁ ସୁଯୋଗ ପାଇବେ। ସେ ନିଜର ଭୁଲି ଯାଇଥିବା ଶକ୍ତିଗୁଡ଼ିକୁ ତାଙ୍କୁ ଆଉଥରେ ହୃଦୟଙ୍ଗମ କରିବାକୁ ପଡ଼ିବ ଏବଂ ସେ ନିଶ୍ଚିତ ଭାବରେ ନିଜର ଗୌରବମୟ ସ୍ଥିତିକୁ ଫେରିବେ। ପୃଥିବୀର ଅଧିଷ୍ଠାତ୍ରୀ ଦେବୀ ହୋଇ ଜନ୍ମ ନେଇଥିବା ନାରୀଙ୍କୁ ନିଜର ସମ୍ମାନ ରକ୍ଷା କରିବା ପାଇଁ ଆଉ କେତେଦିନ ଏମିତି ସଂଘର୍ଷ କରିବାକୁ ପଡ଼ିବ? ଏମିତି ଦୁର୍ଭାଗ୍ୟ କାହିଁକି? ଆସନ୍ତା ଦିନଗୁଡ଼ିକରେ ମହିଳାମାନେ ସ୍ୱାଭାବିକ ଭାବରେ ଅଧିକ ସାମର୍ଥ୍ୟ ଏବଂ ସଂସ୍କୃତ ହେବାକୁ ଯାଉଛନ୍ତି। କିନ୍ତୁ ଏହିସବୁ ଆପେ ଆପେ ଘଟିବ ନାହିଁ। ଏଥି ନିମନ୍ତେ କିଭଳି ଏବଂ କି ପ୍ରକାର ପ୍ରୟାସ କରିବାକୁ ହେବ, ଏହାର ବିସ୍ତୃତ ରୂପ ଉପସ୍ଥାପିତ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ପୁସ୍ତକର କିଛି ସଦ୍ବାକ୍ୟ। ସୃଜନ ଶକ୍ତି ରୂପରେ ଏହି ଦୁନିଆରେ ଯାହା ଶକ୍ତିଶାଳୀ, ସମୃଦ୍ଧ, ବିଜ୍ଞ ଏବଂ ସୁନ୍ଦର ବିଦ୍ୟମାନ, ଏହାର ଉତ୍ପତ୍ତିରେ ନାରୀତ୍ୱର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସର୍ବବିଦିତ ସନ୍ତୁଳନ ବ୍ୟବସ୍ଥା ନିଜ ଢଙ୍ଗରେ ସମୟ ଅନୁସାରେ ଏହାର ସଂଶୋଧନ କ୍ରମକୁ ଉପସ୍ଥାପନ କରେ। ଅନ୍ଧକାର ଯୁଗର ବନ୍ଧନକୁ ଭାଙ୍ଗି ଅନେକ ଅଲୌକିକ ବିଶେଷତାଗୁଡ଼ିକ ପରି ମହିଳାମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କର ଶ୍ରେଷ୍ଠତାର ପରିଚୟ ଦେବା ପାଇଁ ଆଗକୁ ଆସୁଛନ୍ତି। ସମାନତା ସ୍ତରକୁ ବଢ଼ାଇବା ପାଇଁ ପଛୁଆକୁ ଆଗେଇବା ପାଇଁ ଈଶ୍ୱରୀୟ ଶକ୍ତି ନିଶ୍ଚିତ କରିଛନ୍ତି। ଏହା ଗ୍ରହଣ କରାଯିବା ଆବଶ୍ୟକ ଯେ ଉଭୟ ପୁରୁଷ ଏବଂ ମହିଳା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଅଟନ୍ତି। ପୁସ୍ତକର କିଛି ମୁଖ୍ୟ ବିନ୍ଦୁ: ନାରୀର ଈଶ୍ୱରୀୟ ସ୍ୱରୂପ, ପରିବର୍ତ୍ତନର ପ୍ରଳୟଙ୍କରୀ ପ୍ରବାହ, ନୂତନ ଶତାବ୍ଦୀ ନାରୀ ଶତାବ୍ଦୀ, ଏହି ବନ୍ଧନ ବର୍ତ୍ତମାନ ଭାଙ୍ଗିବା ଉଚିତ, ଦୁଇଟି ବଡ଼ ପଦକ୍ଷେପ, ଶିକ୍ଷା ଏବଂ ଆତ୍ମନିର୍ଭରଶୀଳତା। ଲେଖକଙ୍କ ବିଷୟରେ: ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱତନ୍ତ୍ରତା ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ 3200ରୁ ଅଧିକ ପୁସ୍ତକର ରଚୟିତା ଅଟନ୍ତି। ଧନ୍ୟବାଦ।